ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା 5ଟା ରାତି ପାଖରୁ ବର୍ଷା ଷ୍ଟାର୍ଟ ହେଇସାରିଛି ଏଠି ଆମର।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ କେମିତି ଅଛନ୍ତି ନିହାତି ମୋତେ କମେଣ୍ଟ କରିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି କାନଟା ମାନେ ରାତିରେ ଶୋଇଥିଲି ଯେ ଖୁସି ଏମିତି ମାରିଦେଲା ନା, ତ କାନ ଫୁଲଟା ତଳେ ପଡ଼ିଗଲା। ଆଉ ପିନ୍ଧିନି, ଆଉ ପରେ ପିନ୍ଧି ନେବି। ସକାଳୁ ଉଠିକି ତ ଆପଣମାନଙ୍କୁ ଦେଖେଇଲି, ମାନେ ଆଜିର ପାଗଟା କେତେ ସୁନ୍ଦର ଦେଇଛି। ପାଗଟା ଅଛି ସୁନ୍ଦର, ପକୁଡ଼ି ଖାଇବାର ଅଛି ମନ। ସେଇ ଯେଉଁ ଟିଭିରେ ଦେଉଛି ତାକୁ ଟିକେ ଡାଇଲଗ୍ ମାରିଦେଲି। ଆଉ ନା ସେମିତି କିଛି ନାହିଁ, ବହୁତ ଦିନ ହେଲା ପକୁଡ଼ି ଖିଆ ହେଇନଥିଲା। ତାପରେ ଆଜି ତାପରେ ଦେଖନ୍ତୁ ପୁରା ମେଘ କରିକି ରଖିଛି ପୁରା। ସକାଳୁ ଦେଖିଲି ବର୍ଷା ହେଇଛି, ବାହାରେ ଥଣ୍ଡାକୁ ଭିତରେ ଯଦି ଟିକେ ଗରମ ଗରମ ଜିନିଷ ନ ଖାଇବା କେମିତି ହେବ? ସେଥିପାଇଁ ସକାଳୁ ମୁଁ ଉଠିକି ଫାଷ୍ଟ ଆପଣମାନଙ୍କୁ ଦେଖେଇଲି ବର୍ଷା। ତାପରେ ଏତେ ଗୁଡ଼ିଏ ଲୁଗାପଟା ସଫା କରିକି ଏବେ ଗାଧେଇ ପାଧେଇକି ଠାକୁର ପୂଜା କରିକି ଆସିକି ଏବେ ଏଠି କଢ଼େଇ ଗରମ କରିଛି। ଆଉ ଏଠି ଦେଖନ୍ତୁ ବେସନ ଆଳୁ ପକୁଡ଼ି କରିବି, ସେଇଥିପାଇଁ ଆଳୁ ଆଉ ବେସନକୁ ଗୋଳେଇକି ରଖି ସାରିଲିଣି। ଆଉ ପକୁଡ଼ି କରିବି, ଆଉ ପକୁଡ଼ି ଚାହା ଏଇ ଦୁଇଟା ଆଜି ସ୍ପେଶାଲ୍ କରିବା ସଣ୍ଡେରେ। ଯେହେତୁ ଆଜି ଖୁସି ବାପାଙ୍କର ବି ଛୁଟି ଅଛି ନା, ସେଇଥିପାଇଁ ଆଜି ଛୁଟି ଅଛି ଖୁସିଙ୍କ ବାପାଙ୍କର ନା, ସେଇଥିପାଇଁ ଆଜି ଖୁସିଙ୍କ ଦାୟିତ୍ୱ ହେଉଛି ତାଙ୍କର, କିଚେନ୍ ଦାୟିତ୍ୱ ହେଉଛି ମୋର। ଏମିତିରେ କିଚେନ୍ ଦାୟିତ୍ୱ ଖୁସି ତ ସବୁଦିନ ମୁଁ ନେଉଛି ନା, ସଣ୍ଡେ ଦିନ ତାଙ୍କର ଯେହେତୁ ଛୁଟି, ତାଙ୍କର ସ୍ପେଶାଲ୍ ଛୁଟି ତାଙ୍କର ସଣ୍ଡେ ଦିନ, ସେଇଥିପାଇଁ ସିଏ ଆଜି ଖୁସିର ଦାୟିତ୍ୱ ନେବେ। ଖୁସି କାହା ଘରକୁ ଯେଉଁ ପଶି ଯାଉଛି, କେଇଠିକି ପଳେଇ ଯାଉଛି, ଆଜି ସିଏ ଧରିବେ, ଆଜି ମୁଁ ରୋଷେଇ କରିବି। ଆଉ ଏବେ ତ ପକୁଡ଼ି କରିଛି, ତାପରେ ଦିନ ବେଳେ ଦେଖିବା କ'ଣ କରିବା। ଆଉ କ'ଣ, ଏବେ ସକାଳୁ ସକାଳୁ ଟିକେ ପକୁଡ଼ି ଖାଇକି ଟିକେ ମାଇଣ୍ଡଟାକୁ ପୁରା ଗରମ କରିଦେବା। ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ବି ଲାଗୁଛି, ବହୁତ ଜୋରେ ବର୍ଷା ହେଉଛି ନା, ବହୁତ ଜୋରେ ବର୍ଷା ହେଉଛି। ଏବେ ଏଠି ତେଲ ପକାଇଦେଲି, ଏବେ ପକୁଡ଼ି ଛାଣିବା। ଆଉ ଏଠି ଆଜି ଖୁସି ନା ସବୁଠୁ ପ୍ରଥମେ ଆଜି ସଜବାଜ ହେଇକି ପୁରା ରେଡ଼ି। ତା ବାପା ତାକୁ ବଢ଼ିଆ ଭାବରେ ଆଜି ପୁରା ସଜବାଜ କରିକି ଆଜି ପୁରା ଖୁସି ସେବାରେ ଖୁସିଙ୍କ ବାପା ଦେଖନ୍ତୁ, ବାପ ଝିଅଙ୍କର ସେବା ଚାଲିଛି ଏବେ। ଆଜି ଖୁସିର ଯେଉଁ ଇନଫେକ୍ସନ୍ ହେଇଛି ନା, ଖୁସି ବାପା ତାକୁ ଡେଟଲ୍ ପାଣିରେ ପୋଛିକି ଆଉ ଔଷଧ ଲଗେଇକି ଔଷଧ ଖୁଆଇ ବି ସାରିଲେଣି। ମୁଁ ଗାଧେଇ ଯାଇଥିଲି, ମୁଁ ଆସିଲା ବେଳକୁ ଖୁସି ପୁରା ରେଡ଼ି ହେଇସାରିଲାଣି, କଳା ଫଳା ଲଗେଇକି ପୁରା ରେଡ଼ି ହେଇସାରିଲାଣି। ଏବେ ଖାଲି ବାସ୍ ମୁଁ ପକୁଡ଼ି କରିବି, ତାପରେ ଟିକେ ସକାଳର କିଛି ଜଳଖିଆ ଖାଇଦେବୁ। ତାପରେ ଆଉ କ'ଣ, ଜୋର ପାଟି କରୁଛନ୍ତି, ଖୁସିର ଔଷଧ ଲଗାଉଛି କାନରେ ତ ସେଇଥିପାଇଁ ପାଟି କରୁଛନ୍ତି ନା। ଆଉ ଛାଡ଼ନ୍ତୁ, ଆଉ ଆଜିର ଦିନ ସାରାର ବ୍ଲଗ୍କୁ ଆପଣ ନିଶ୍ଚିନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣଙ୍କର ଭଲ ପାଇବା ମୋର ବହୁତ ଜରୁରୀ। ଚାଲନ୍ତୁ ଆଜି ଦିନ ସାରାର କ'ଣ କ'ଣ କାମ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଆଉ କ'ଣ ବନେଇବି ଆଜି ଦ୍ୱିପହରେ ଖାଇବା ତ ଜାଣିନି, ଦେଖିବା ଫିର୍ ବି କ'ଣ ବନେଇବା। ପାଗକୁ ଦେଖିକି ରୋଷେଇ କରିବା, ଏଇଟା ହେଉଛି ସତ କଥା, ପାଗକୁ ଦେଖିକି ରୋଷେଇ କରିବା। ଆଉ ଯେହେତୁ ଆଜି ବର୍ଷା ପାଗ ଦେଇଛି, ନିହାତି କିଛି ଗୋଟେ ସ୍ପେଶାଲ୍ ହେବ। ଆଉ ଘରୁ ତ ବାହାରି ବି ହେଉନି, ଜୋରେ ବର୍ଷା ହେଉଛି, ଆଉ କ'ଣ ସ୍ପେଶାଲ୍ ହେବ ବି ସେଇଟା ବି ମାଇଣ୍ଡରେ ବି ଅଛି। ଆଉ ଚାଲନ୍ତୁ ପ୍ରଥମେ ମୁଁ ପକୁଡ଼ି କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଏବେ ତେଲ ଗରମ ହେଇସାରିଛି, ଆଉ ଏଠି ମୁଁ ଏବେ ପକୁଡ଼ି ଛାଣିବା ପାଇଁ ବେସନକୁ ପକେଇବି। ଏଇଠି ଦେଖନ୍ତୁ ଏ ପକୁଡ଼ି ହେଇଗଲାଣି ମୋର, ଏବେ କାଢ଼ି ନେବି ମୁଁ।
ଏଠି ଏବେ ଆସିଗଲା ମୋର ଗରମ ଗରମ ପକୁଡ଼ି, ଗରମ ଗରମ ଚାହା।
ଏବେ ତ ସକାଳର ପକୁଡ଼ି ଚାହା ଖିଆ ସରିଗଲା। ଏଠି ବାସନ ବି ମାଜି ନେଇଛି। ସେପଟେ ଖୁସି କାନ୍ଦୁଛି ଶୋଇବ ବୋଲି। ଏବେ ଯାଉଛି ଏଠି ଭାତ ବସେଇ ଦେଇଛି, ଆଉ ଏଠି ଅଣ୍ଡା ଆଉ ଆଳୁ ସିଝେଇଛି। ଆଳୁ ସିଝେଇନି, ଖାଲି ଅଣ୍ଡା ସିଝେଇଛି। ଅଣ୍ଡାକୁ ଆଳୁକୁ ଛାଣିବି। ଆଉ ଏବେ ଯାଉଛି ଟିକେ ବେଡ଼ସିଟ୍ଟାକୁ ଟିକେ ଚେଞ୍ଜ କରିବି। 4 ଦିନ ହେଲା ବେଡ଼ସିଟ୍ଟାକୁ ଚେଞ୍ଜ କରୁନି। ଚାଲନ୍ତୁ ବେଡ଼ସିଟ୍ ଚେଞ୍ଜ କରି ଖୁସିକୁ ଶୁଏଇବା।
ଦେଖନ୍ତୁ, ମୁଁ ଯୋଉ କଣ୍ଢେଇଟା ପ୍ୟାକିଂ କରି ରଖୁଛି ନା, ସେ କଣ୍ଢେଇଟା ଯେତେବେଳେ ଖୁସି ଗୋଟେ ମାସର ହେଇଥିଲା ନା, ମୋର ଜଣେ ଦିଅର ତାକୁ କିଣିକି ଦେଇଥିଲେ ଖୁସିକୁ। ଆଉ ସେଇଥିପାଇଁ ମତେ ସେଇଟା ବହୁତ ବଢିଆ ଲାଗେ ନା, ସେ କଣ୍ଢେଇ ବଢିଆ ଲାଗେ, ତା ପିଙ୍କ କଲରଟା ନା ବଢିଆ ଲାଗେ। ସେଥିପାଇଁ ମୁଁ ତାକୁ ସେ ଖଟ ମୁଣ୍ଡ ଆଡେ ରଖିଛି। ଆଉ ଏବେ ଖଟଟାକୁ ଦେଖନ୍ତୁ ଭଲ ଭାବରେ ଝାଡି ନେବି। ଆଉ ଏବେ ଦେଖନ୍ତୁ ଝାଡି ନେଇ ସାରିଲା ପରେ ମାନେ ଧୂଳି ଆସେ ନା ଟିକେ, ଯେହେତୁ ରାସ୍ତା କଡ଼ର ଘର ଧୂଳି ଆସେ, ସେଇଥିପାଇଁ ଭଲ ଭାବରେ ଟିକେ ଝାଡି ନେବି ଖଟଟାକୁ। ଆଉ ତାପରେ ଜରିରେ ଧୂଳି ଚିପକିକି ରୁହେ। ଏଇ ଯୋଉ ବେଡସିଟ୍ ଟା ମୁଁ ରଜରେ ଆଣିଥିଲି।
ଦେଖନ୍ତୁ ଏବେ ଖଟଟାକୁ ପୁରା କେତେ ସୁନ୍ଦର ଭାବରେ ସଜେଇ ଦେଲି। ଆଉ ଏ ବେଡ଼ସିଟ୍ଟା କେମିତି ଲାଗୁଛି ଖାସ୍ କରି କହିବେ, ଆଜି ନୂଆ ପକେଇଛି। ଆଉ ଏ ବେଡ଼ସିଟ୍ଟା ନା ମୁଁ ଏବେ ହିଁ ନୂଆ ଆଣିଥିଲି। ଆପଣମାନେ ତ ଦେଖିଲେ ଖଟଟାକୁ ପୁରା ସଜେଇଦେଲି, ଆଉ ଖୁସି ବି ଶୋଇଗଲା ଏବେ। ଆଉ ମୁଁ ଆଜି କେଉଁଥିରେ ଭାତ ବସେଇଛି ଦେଖନ୍ତୁ, ଇଡ଼ଲି ଛାଞ୍ଚରେ ଭାତ ବସେଇଛି। ଆଉ ଅଣ୍ଡା ଏଠି ସିଝି ଯାଇଛି, ଦେଖନ୍ତୁ ଅଣ୍ଡା ସିଝି ଯାଇଛି।
ତା ଖୋଳ ଗୋଟେ ବାହାରି ଯାଇଛି ଅଣ୍ଡାରୁ, ଆଉ ଟିକେ ବେଶୀ ସିଝିଗଲା ଅଣ୍ଡାଟା, ମାନେ ସିଟି ମାରିଲାନି। ଆଉ ତାପରେ ଆଉ ଗୋଟେ ସିଟି ମାରିଦେଲି। ମାନେ ସିଟିଟା ଟିକେ, ମାନେ ଏ ପ୍ରେସରଟା ଟିକେ ଖରାପ ହେଇଗଲାଣି ଭଳିଆ ଲାଗୁଛି, ମାନେ ୱାସରଟା ଖରାପ ହେଇଗଲାଣି ନା, ସେଇଥିପାଇଁ ଟିକେ ଖରାପ ହେଇଗଲାଣି। ଆଉ ସିଟି ମାରିଲାନି, ଗୋଟେ ସିଟିରେ ଆହୁରି ପୁରା ଘାଇଲା ହେଇଗଲା। ଆଉ ଏବେ ତରକାରୀ ବନେଇବି, ଅଣ୍ଡା ତରକାରୀ ଆଜି। ଆଉ ଚିକେନ୍ ଆଣିବା କଥା ହେଲେ କିନ୍ତୁ ବର୍ଷା ହେଉଛି ନା, ସେଇଥିପାଇଁ ଯାଇପାରିଲେନି ଖୁସି ବାପା। ଅଣ୍ଡା ଥିଲା, ଅଣ୍ଡା ହିଁ କରିଦେଲୁ। ଆଉ କ'ଣ, ଅଣ୍ଡା ତରକାରୀ ଟିକେ କାମ ଚଳେଇ ଦେବା, ଆଉ କିସ କରିବା। ଏବେ ତ ଭାତ ମୋର ହେଇଗଲାଣି ଦେଖନ୍ତୁ। ଆଉ ଛୋଟ ଜାଗାରେ ବସିନା ଟିକେ ଉପରକୁ ଉଠିଗଲାଣି ଭାତଟା, ଫୁଟିଗଲାଣି ତ, ଫୁଟିଗଲେ ତ ଭାତ ବେଶୀ ହେଇଯିବ। ଆଉ ଏବେ ତ ପାଖାପାଖି ରୋଷେଇ କାମ ଅଧା ସରିଲା ଭଳିଆ ଟିକେ ମାନେ ମୁଣ୍ଡକୁ ଲାଗିଲାଣି। ଭାତ ହେଇଗଲା ମାନେ ଆଉ ଅଣ୍ଡା ସିଝିଗଲାଣି ମାନେ ଅଧା, ଖାଲି ତରକାରୀଟା ଖାଲି ଟିକେ ମସଲା କଷିକି ଅଣ୍ଡା ଭାଜିକି ପକେଇବା। ଚାଲନ୍ତୁ, ଆଜିର ଛୋଟ ମୋଟ ବ୍ଲଗ୍କୁ ଆମେ କଣ୍ଟିନ୍ୟୁ କରିବା। ଆଉ ଏବେ ତ ହେଇଗଲାଣି, ଏବେ ତ ଟାଇମ୍ ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ଆଉ ଏବେ ଖୁସି ବି ଶୋଇଯାଇଛି। ଖୁସି ଉଠିଲେ ସେ ଗାଧେଇବ, ଗାଧେଇ ସାରିଲା ପରେ ତାପରେ ଖାଇବା ପିଇବା ଆଉ ଦେଖିବା। ଆଉ ଆଜି ଏବେ ତ ଭାତ ହେଇଗଲାଣି। ଭାତ ଗାଳି ସାରିଲା ପରେ ନା ମୁଁ ମସଲା ଛଡ଼େଇବି, ତାପରେ ଅଣ୍ଡା ତରକାରୀ କରିବି। ଆଉ କ'ଣ, ଚାଲନ୍ତୁ, ମୁଁ ଅଣ୍ଡା ତରକାରୀ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଯେହେତୁ ସଣ୍ଡେ ସ୍ପେଶାଲ, ଦେଖନ୍ତୁ ଆମର କେତେ ଜାଗାର ତରକାରୀ ଆଜି ହେଇଛି। ଏଠି ଫାଷ୍ଟ ଧନିଆ ପତ୍ର କମି ରହିଲା, ଫାଷ୍ଟ କାକୁଡ଼ି ସାଲଡ଼, ତାପରେ ଏଇଟା ହେଉଛି କଦଳୀ ବେସର, ଆଉ ଏଇଠି ଅଣ୍ଡା ଆମଲେଟ୍ ତରକାରୀ, ଏଇଟା ଗୋଟା ଅଣ୍ଡା ତରକାରୀ। ଆଉ ଏଇଟା କାଲି ଯେଉଁ ମଞ୍ଜା ଆଣିଥିଲେ ଖୁସିଙ୍କ ବାପା, ମଞ୍ଜା ଘାଣ୍ଟ ହେଇଛି। ଆଉ ଏଇଟା ଭାତ। ଆଉ ଚାଲ, ଜଲ୍ଦି ଜଲ୍ଦି ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଆଉ ଆଜିର ଖାଇବା ଦେଖିକି, ଆଜିର ଖାଇବା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ ମୋତେ। ଚାଲନ୍ତୁ, ମୁଁ ଆଗ ଟିକେ ଖାଇନିଏ। ଏଇଟା ହେଉଛି ସାଇ ମା ଦେଇଛି। ଇଏ ହେଉଛି ସାଇ, ଆସିଛି ଆମ ଘରକୁ ଖାଇବା ପାଇଁ। ଓ ନୋ, ଇଏ ସାଇ ଦେଖନ୍ତୁ ଆସିଛି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଏତେ ବଡ଼ ହେଇଗଲାଣି, ଘର ଝାଡ଼ୁ କରୁଛି। ଟାଇମ୍ ଆସିକି ଏବେ ସନ୍ଧ୍ୟା 5ଟା ହେବ, ଆଉ ମୋ ଝିଅ ମୋତେ କାମରେ ସାହାଯ୍ୟ କରୁଛି। ଝାଡ଼ୁ ଧରିକି ଘର ସାରା ଝାଡ଼ୁ କରୁଛି। ଆପଣମାନେ ତ ଦେଖିଲେ ଖୁସି ମା ଝାଡ଼ୁ କରୁଛି ଘର। ମୋତେ ତାହେଲେ କିଛି କାମ କରିବାକୁ ତାହେଲେ ପଡ଼ିବନି, ମୋ ଝିଅ ମୋତେ ସାହାଯ୍ୟ କଲାଣି, ଆଉ କ'ଣ ଦୁଃଖ ମୋର ଗଲା। ଆଉ ଆପଣମାନେ ଭାବୁଥିବେ କି ମୁଁ ଏତେ ଚୁଡ଼ି କାହିଁକି ପିନ୍ଧିଛି। ଆଉ ମୁଁ ନା ଇନଷ୍ଟାଗ୍ରାମରେ ରିଲ୍ସ ବନଉଥିଲି ଦିନବେଳେ, ଆଜି ଶୋଇ ନାହିଁ, ଖୁସି ବି ଶୋଇ ନାହିଁ, ମୁଁ ବି ଶୋଇ ନାହିଁ। ଆଉ ଇନଷ୍ଟାଗ୍ରାମରେ ରିଲ୍ସ ବନଉଥିଲୁ ଆମେ। ଆଉ ଏବେ ମାନେ ବହୁତ ବେଳୁ ବନେଇ ସାରିଲିଣି, ବନେଇ ସାରିକି ଥିଲି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ମୋ ଘରଟା ଟିକେ ଦେଖାଉଛି। ଦେଖନ୍ତୁ, ସେଠି ଶାଢ଼ୀ ପଡ଼ିଛି, ଆଉ ସେଠି ଶାଢ଼ୀରେ ମୋ ବାଲ୍ଟିରେ ବି ମୋର ଶାଢ଼ୀ ଅଛି। ଆଉ ଏ ତଳେ ଯେଉଁ ବ୍ୟାଗ୍ ପଡ଼ିଛି, ଏ ବ୍ୟାଗ୍ରେ ଏକ୍ସଟ୍ରା ଆହୁରି ଶାଢ଼ୀ ଅଛି। ଆଉ ଦେଖନ୍ତୁ, ବେଡ଼୍ଟାକୁ ସକାଳେ କେତେ ସୁନ୍ଦର ଭାବରେ ସଜେଇଥିଲି ମୁଁ। ଆଉ ମୋର ଯେଉଁ ଖୁସି ମା, ମୋ ଧନ, ତାକୁ ଦେଖନ୍ତୁ କେର କରିଛି। ଏଇଟା ଖୁସି ବାପା ଗାଳି କରୁଛନ୍ତି କି ତମେ ଦୁଇଟା ଲୋକ ଘରଟା ପୁରା କିସ କରିକି ରଖିଛ। ଦେଖନ୍ତୁ, ଶାଢ଼ୀ ଗୁଡ଼ା ସବୁ ତଳେ ପଡ଼ିଛି। ମୁଁ ପିନ୍ଧିକି ଫାଷ୍ଟ ରିଲ୍ସ କରିଦେଲି, ନାଚିଦେଲି, କୁଦିଦେଲି, ସବୁ କରିଦେଲି। ଆଉ ଏବେ ଏଗୁଡ଼ାକ ଭାଙ୍ଗିକି ରଖିବି ଶାଢ଼ୀ ଗୁଡ଼ାକ, ଆଉ ରୁମ୍ଟାକୁ ଟିକେ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ କରିବି। ଆଉ ଏଠି ଖୁସି କେତେ କହୁଛି, ଖୁସି ବହୁତ ବଦମାସ ହେଉଛି। ଏଠି ଖୁସି ଦେଖନ୍ତୁ।
ଛେଙ୍କି ଦେବି ଝିଅ, ଜାଣିଛୁ ନା ତ।
ଚାଲନ୍ତୁ, ଫାଷ୍ଟ ରୁମ୍ଟାକୁ ଟିକେ ଭଲ ଭାବରେ କ୍ଲିନ୍ କରିଦେବା। ତାପରେ ଇନଷ୍ଟାଗ୍ରାମ ପାଇଁ ତ କିଛି ବି କଷ୍ଟ କରିବା ପାଇଁ ତ ପଡ଼ିବ କି। ଇନଷ୍ଟାଗ୍ରାମ ପାଇଁ ଏତେ କଷ୍ଟ, ବାପରେ। ଆଇଡ଼ି ଅଛି ଯେହେତୁ ରିଲ୍ସ ତ କରିବା ପାଇଁ ପଡ଼ିବ, ସେଇଥିପାଇଁ ଏତେ ଶାଢ଼ୀ ଗଦେଇଛି ଏଠି। ଚାଲନ୍ତୁ, ଫାଷ୍ଟ ରୁମ୍ଟା ଗୋଟେ କ୍ଲିନ୍ କର, ତାପରେ କଥା ହେବା।
ଏବେ ତ ମୁଁ ମୋର କାମରେ ଲାଗିଗଲି। ଆଉ କହିଛି ତ ମୁଁ ଆଗରୁ ଆପଣମାନଙ୍କୁ, ମୁଁ ଯେତେ କାମ କଲେ ବି ମୋତେ କାମ ଆହୁରି ମାନେ ଦେଖାଯାଉଛି। ଆଉ ଇନଷ୍ଟାଗ୍ରାମରେ ତ ରିଲ୍ସ କରୁଥିଲି, ଆଉ ସେଇଥିପାଇଁ ଶାଢ଼ୀ ପିନ୍ଧିବାଟା ଯେତିକି ସହଜ, ଭାଙ୍ଗିକି ରଖିବାଟା ତାଠୁ ଆହୁରି ବଡ଼ କଷ୍ଟ। ଆଉ ଯେହେତୁ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି ମୁଁ, ଆଉ ତ ଶାଢ଼ୀ ତ ଗୋଟେ ଗୋଟେ କାଢ଼ିକି ପିନ୍ଧିବା ପାଇଁ ମୋତେ ପଡ଼ିବ, ଆଉ ଗୋଟେ ଶାଢ଼ୀରେ ତ ରିଲ୍ସ କରିହେବନି। ସେଇଥିପାଇଁ ଆଜି ଯେହେତୁ ରବିବାର ଥିଲା, ସେଇଥିପାଇଁ ମୁଁ ଖୁସି ବାପାଙ୍କୁ ଟିକେ କହିଥିଲି ରବିବାର ଦିନ ମୋର ଟିକେ ରିଲ୍ସ କରିଦେବ। ଆଉ ସେ ବି କହିଥିଲେ ହଁ ମୁଁ କରିଦେବି। ଆଉ ମୁଁ ଏବେ 2ଟା ଶାଢ଼ୀ କାଢ଼ିଥିଲି, ଆଉ 2ଟା ଶାଢ଼ୀରେ ହିଁ ମୁଁ ରିଲ୍ସ ବନେଇଲି। 2ଟା ରିଲ୍ସ ବନେଇ ସାରିଲା ପରେ ପକେଇ ଦେଇକି ମୁଁ ଖୁସିକୁ ଟିକେ ଶୁଆଇ ଦେଇଥିଲି। ଆଉ ଖୁସି କିନ୍ତୁ ଶୋଇଲାନି, ସେ ତାର ବଦମାସିରେ ଲାଗିଗଲା। ଆଉ ମୁଁ ସେଇଥିପାଇଁ 4:30 ପାଖରୁ ଉଠିକି ଶାଢ଼ୀ ଗୁଡ଼ାକ ଭାଙ୍ଗିକି ରଖିଲି। ଆଉ ଏଇ ଯୋଉ ଶାଢ଼ୀଟା ଯୋଉ ଭାଙ୍ଗୁଛି ନା, ସେ ଶାଢ଼ୀଟା ଯେତେବେଳେ ମୋର ବାହାଘର ହେଇ ସାରିଥିଲା, ତାପରେ ଯୋଉ ମୋର ବର୍ଥଡେ ପଡ଼ିଲା, ଖୁସିର ବାପା ମୋ ପାଇଁ ଏ ଶାଢ଼ୀଟା ଆଣିଥିଲେ। ଆଉ ଯୋଉ ଏଇ ଶାଢ଼ୀଟା ଯୋଉ ଏବେ ଦେଖାଉଛି, ସେଟା ମତେ ମୋ ମାମା ଦେଇଥିଲା। ଆଉ ଏଇ ଶାଢ଼ୀଟା ବଢିଆ ଲାଗୁଛି ମତେ। ଆଉ ଦେଖନ୍ତୁ, ମୁଁ 5ଟା ବେଳେ ଯୋଉ ବାହାରେ ବସିଥିଲି, ଦେଖନ୍ତୁ କେତେ ବଡ ଗୋଟେ ମାଙ୍କଡ ଆସିଥିଲା। ଆଉ ସେ ମାଙ୍କଡର ନା ହାତଟା ବୋଧେ କଟି ଯାଇଛି ନା କଣ। ଦେଖନ୍ତୁ, ସେ ମାନେ ଗୋଟେ ହାତ ଟେକିକି ଉପରକୁ ଚାଲିଛି। ଭିଡିଓଟା ଗୋଟେ ଭଲ ଭାବରେ ଦେଖନ୍ତୁ, ମାନେ ମାଙ୍କଡଟାକୁ ହିଁ ଦେଖନ୍ତୁ।
ଦେଖିଲେ ତ ସାଙ୍ଗମାନେ, ଘର ଫର ପୁରା ସଫା କରି ସାରିକିନା ଦେଖନ୍ତୁ, ଏଠି ଖୁସିର ଗୋଟେ ବି ଆଉ ପ୍ୟାଣ୍ଟ ବାକି ନାହିଁ। ଏଠି ସବୁ ଗୁଡ଼ାକୁ ଶୁଖେଇଛି। ଆଜି ପୁରା ଦିନ ସାରା ପୁରା ବର୍ଷା, ପୁରା କଣ୍ଟିନ୍ୟୁସ୍ ଦିନ ସାରା, ପୁରା ଦିନ ସାରା ବର୍ଷା ହେଇଛି। କପଡ଼ା ତାର ଗୋଟେ ବି ଶୁଖିଲାନି। ମୁଁ ପୁରା ସବୁ ଗୁଡ଼ା କପଡ଼ା ଧୋଇ ଦେଇଥିଲି ଆଉ ଏବେ ତାର ଏଠି ଫ୍ୟାନ୍ରେ ପକେଇଛି, ଆଉ ଶୁଖିବି ନାହିଁ। ଫ୍ୟାନ୍ରେ ପକେଇ ସାରିକି ଟିକେ ବାହାରକୁ ଯାଇଥିଲି ବସିବା ପାଇଁ। ଆଉ ଟିକେ ଜଷ୍ଟ ଏବେ ବର୍ଷା ମାନେ ହେଉଛି, କିନ୍ତୁ ଏତେ ବି ହେଉନି, ହାଲକା ହାଲକା ହେଉଛି। ଆଉ ଗୋଟେ ମାଙ୍କଡ଼ ଆସିଥିଲା, ଆପଣମାନେ ତ ଦେଖିଲେ, ତାର ହାତ ନାହିଁ, ବିଚରା କେତେ କଷ୍ଟ ପାଉଥିବ ନ। ଆଉ ସେ ମାଙ୍କଡ଼ଟା ଆସେ ସବୁବେଳେ, ଏବେ କେତେ ଦିନ ହେଲାଣି, ମାନେ 6-7 ମାସ ହେଲା ଆସିନଥିଲା। ଆଜି ଆସିଲା, ଆଜି ଆସିଥିଲା, ଏବେ ବୁଲିକି ପିଜୁଳି ଖାଇକି ଗଲା ଏବେ, ଆପଣମାନେ ତ ଦେଖିଲେ। ଆଉ ଏଇଠି ଏବେ ଖୁସିର ପାଣି ଗରମ କରୁଛି ଆଉ ଟିକେ ଚାହା ବନେଇବି ଏବେ ଚାହା। ଆଉ ସେଠି ବ୍ରେଡ଼୍ ବାଲା ଆସିଥିଲା, ବ୍ରେଡ଼୍ କିଣି ଦେଇଛି। ବ୍ରେଡ଼୍ ଆଉ ଚା ଟିକେ ମାନେ ଖାଇବି, ମୋତେ ଭୋକ ଲାଗିଲାଣି, ଯେହେତୁ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ସେ ସ୍କାଇଲାଇଟ୍ ଉପରେ ବାଟେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଟିକେ ଭୋକ ଲାଗିଲାଣି। ଆଉ ଟିକେ ଚାହା ବନେଇକି ପିଇବା। ଆଉ ଚାହା, ଖୁସିଙ୍କ ବାପା ଏବେ ଅଟା କିଣିକି ଆଣିଛନ୍ତି, ଭାବୁଛି ପରଟା କରିବି। ଆଉ ଚିକେନ୍ ବି ଆଣିଛନ୍ତି, ପରଟା ଚିକେନ୍ ହେବ ଆଜି ରାତିରେ। ଆଉ ଚାଲନ୍ତୁ, ମୁଁ ଚାହା ପିଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।